ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ମୋର ସେକେଣ୍ଡ ବ୍ଲଗ୍। ବ୍ୟସ୍ତତା ଭିତରେ ତ ବ୍ଲଗ୍ କରିପାରୁନି, ତଥାପି ନୂଆ ନୂଆ ବ୍ଲଗ୍ କରୁଛି। ଜାଣିନି କାହାକୁ କ'ଣ ଲାଗୁଥିବ, ସେଥିପାଇଁ ଯେତିକି ବ୍ଲଗ୍ କରିବାକୁ ଭାବୁଛି ପୁଣି ରହିଯାଉଛି, ପୁଣି ବ୍ଲଗ୍ କରୁଛି। ଆଜି ତ ବହୁତ କାମ ଥିଲା, ରୋଷେଇବାସ ବହୁତ, ଲୁଗାପଟା ବହୁତ ସଫାସଫି, ବହୁତ କାମ ଥିଲା। ଫିର୍ ବି ଏବେ ଟାଇମ୍ ମିଳିଲା, ସେଥିପାଇଁ ମୁଁ ଏବେ ବ୍ଲଗ୍ଟି ବନାଉଛି। ଯଦି ମୋର ଏଇ ବ୍ଲଗ୍ରେ କିଛି ଭୁଲ ଥାଏ, ଦୟାକରି ମୋତେ କମେଣ୍ଟ କଲେ ମୁଁ ଜାଣିବି। ଯଦି ଆପଣମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଏବେ ମୁଁ ଆଜି ଆପଣମାନଙ୍କୁ ଏଇଥିପାଇଁ ଆସିଛି ଆପଣମାନଙ୍କ ପାଖକୁ କି ମୁଁ ଆଜି ଆପଣମାନଙ୍କୁ କିଛି ସିଲେଇ ଜିନିଷ ଶିଖେଇବି, ଯେଉଁଟାକି ଆଜି ଗୋଟେ ବ୍ଲାଉଜ୍ କାଟିବି। ତ ଚାଲନ୍ତୁ ଦେଖିବା ଗୋଟେ ବ୍ଲାଉଜ୍ ଡିଜାଇନ୍। ଚାଲନ୍ତୁ, ବର୍ତ୍ତମାନ ପାଇଁ 34 ସାଇଜ୍ର ବ୍ଲାଉଜ୍ ମାପ କରିଦେବା। 32 ସାଇଜ୍ର ବ୍ଲାଉଜ୍।
ଚାଲନ୍ତୁ, ମୁଁ ଏବେ ଗୋଟେ ବ୍ଲାଉଜ୍ ଅଧା ରଖିଥିଲି। ସେ ବ୍ଲାଉଜ୍ଟି ଆମର ଆସିଥିଲା ମୟୂରଭଞ୍ଜରୁ, ଅନଲାଇନ୍ରେ ପଠାଇଥିଲେ ସେ ଭାଉଜ ଜଣକ। ଆଉ ମୁଁ ସେ ବ୍ଲାଉଜ୍ଟି ସିଲେଇ କରିକି ଦେଖାଉଛି।
ଦେଖନ୍ତୁ, ଏ ବ୍ଲାଉଜଟା ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଷ୍ଟାଇଲଟା କେମିତି ଲାଗୁଛି କହିବେ। ଏବେ ଘରେ ବି ବହୁତ କାମ ଅଛି, ଲୁଗାପଟା ବି ବହୁତ ପଡ଼ିଗଲାଣି। କ'ଣ କରିବି, ଯାଉଛି, ବହୁତ କାମ ଅଛି। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।